14 ପୋଲିସ ପର୍ସନାଲ ଆହତ ହେବାରେ ଇନଫର୍ମେସନ୍ ଆସିଛି। ଯେଉଁମାନେ ବି ଏ ପ୍ରକାରରେ ଇଲିଗାଲ ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ଆଇଡେଣ୍ଟିଫିକେସନ୍ ଚାଲୁଛି ଓ ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଲେଖାପଢ଼ା ଚାଲୁଛି ଓ ତାପରେ ସେମାନଙ୍କୁ କୋର୍ଟ ଫରୱାର୍ଡ଼ ଖୁବ୍ ଶୀଘ୍ର ବର୍ତ୍ତମାନ କରାଯିବ।
ଗାଡ଼ି ସାର୍, ଯେଉଁ ସବୁ
ଗାଡ଼ି ଯେଉଁ ଆମେ ଯେଉଁଠି ଠିଆ ହେଇଛୁ ଲୋଅର୍ ପିଏମ୍ଜିରେ, ଏଠି ବହୁତ ଗାଡ଼ି ଆମେ ଏଠୁ ପାଖାପାଖି 35 ଟୁ 40 ଗାଡ଼ି ଆମେ ଏଠୁ ନେଇ ସାରିଛୁ। ଆମର ଆର୍ଓରେ ସେଟା ରଖିଛୁ, ସେଟା ସିଜର ହେଇଛି। ଆଉ କିଛି ଗାଡ଼ି ଆମେ ଟ୍ରାଫିକ୍ ଥାନାରେ ମଧ୍ୟ, ଏଇ ସ୍କୋୟାରରେ ମଧ୍ୟ ରଖିଛୁ और ଅନ୍ୟ ଗାଡ଼ିକୁ ବି ଆମେ କେମିତି ନେଇକି ଯିବୁ, ତା ପାଇଁ ଆମେ ପ୍ଲାନିଂ କରୁଛୁ।
ଆରଟିଓ ସହିତ ସାର୍ କିଛି ଅବଗତ କରାଯାଉଛି କି? କ'ଣ ପ୍ରକ୍ରିୟା ରହିଛି ଆଇନଗତ?
ହେଇଛି। ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଟ୍ରାନ୍ସପୋର୍ଟ କମିଶନର ସାର୍ ସାଙ୍ଗରେ ବି और ଆରଟିଓ ବି ଆସିଥିଲେ, ତାଙ୍କ ସାଙ୍ଗରେ ବି ଆମର ଆଲୋଚନା ହେଇଛି। ତ ସେମାନେ ବି କହିଛନ୍ତି କି ସେମାନେ ସବୁ ସିଜ୍ଡ ଗାଡ଼ିରେ ପରମିଟ୍ ଗୁଡ଼ାକୁ କ୍ୟାନସେଲ୍ କରିବେ। 40 ତ ବର୍ତ୍ତମାନ ସୁଦ୍ଧା ଆମେ ନେଇସାରିଛୁ, ସିଫ୍ଟ କରିସାରିଛୁ और ବାକି ଆଉ 100-150 ଗାଡ଼ି ଏଇଠି ଅଛି, ଯେଉଁଟାକି ଲୋଅର୍ ପିଏମ୍ଜି ଏରିଆରେ ଅଛି। ସେଠାରେ ରହିଲେ ବି ଜେନେରାଲ ପବ୍ଲିକକୁ କିଛି ଅସୁବିଧା ନାହିଁ, because lower PMG ତ ଡେଜିଗ୍ନେଟେଡ୍ ଧରଣା ପ୍ଲେସ୍ ଅଛି। ସେଠି ଅନ୍ୟମାନେ ବି ଅଛନ୍ତି, ଟିଚର୍ସ ମାନେ ବି ଆଜି ଅଛନ୍ତି। ତ ସେଥିପାଇଁ ସେଟାକୁ ବି ଆମେ ଏଠୁ ସିଫ୍ଟ କରିବୁ।
ସାର୍, ଭିଡ଼ିଓକୁ ଦେଖି ଆଉ କିଛି ଗିରଫ କରାଯିବ କି?
ନିହାତି, ଯେଉଁମାନେ ବି ଏ ପ୍ରକାରରେ ଇଲିଗାଲ ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ଆଇଡେଣ୍ଟିଫିକେସନ୍ ଚାଲୁଛି ଓ ସେମାନଙ୍କୁ ମଧ୍ୟ ଗିରଫ କରାଯିବ। 14 ପୋଲିସ ପର୍ସନାଲ ଆହତ ହେବାରେ ଇନଫର୍ମେସନ୍ ଆସିଛି ଆଉ ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। କିଛି ପୋଲିସ ପର୍ସନାଲରେ ହେଡ୍ ଇଞ୍ଜୁରି ଅଛି। ଆଇଆଇସି କ୍ୟାପିଟାଲ ପିଏସ୍ ଶ୍ରୀ ରାଧାକାନ୍ତରେ ବି ହ୍ୟାଣ୍ଡରେ ଇଞ୍ଜୁରି ଅଛି। ସେମାନେ ସମସ୍ତମାନେ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି।